ତ ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନୂଆ ନିଯୁକ୍ତି ଆସିଯାଇଛି ଆମର OSSC, Odisha Staff Selection Commission ତରଫରୁ। ଯେଉଁ ଆମର OSSCର ଯେଉଁ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଅଛି, ତାର ସେଇ ଡିପାର୍ଟମେଣ୍ଟରେ ଆପଣଙ୍କର ଅଲଗା ଅଲଗା ଭ୍ୟାକେନ୍ସି ଆସିଯାଇଛି। ସୋ ଯେଉଁମାନେ କି 10th, 12th ଏବଂ ଡିଗ୍ରୀ ପାସ୍ କରିଛ, ସେମାନଙ୍କ ଏହି ଜବ୍ରେ ଆପ୍ଲାଏ କରିପାରିବେ। ସୋ ଫୁଲ୍ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣ ଏହାର A to Z detail ଯାହା ରହିଛି, ସିଲେକ୍ସନ୍ ପ୍ରୋସେସର ଏବଂ ତାର ସିଲାବସ୍, ମାନେ ଏକ୍ଜାମ୍ ପାଟର୍ନ କେମିତି କ'ଣ ହେବ, ତାର ସବୁ ଡିଟେଲ୍ ଏଥିରେ ଭିଡ଼ିଓରେ ପାଇପାରିବେ। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି। ଯେଉଁମାନେ କି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ସେମାନେ ଯାଇକି ଜଏନ୍ ହେଇଯାଅ। କାରଣ ଏଥିରେ ଆପଣ ଯେକୌଣସି ଜବ୍ ଆସୁଛି, ତାର ଇନଫର୍ମେସନ୍ ୱିଥ୍ ନୋଟିଫିକେସନ୍ PDF ସହିତ ଆପ୍ଲାଏ ଲିଙ୍କ୍ ମଧ୍ୟ ଏଥିରେ ମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତା ଲିଙ୍କଟା ଆପଣଙ୍କୁ ଏଇ ଡେସ୍କ୍ରିପସନ୍ରେ ମିଳିଯିବ। ସୋ ଜଲ୍ଦି ଯାଇକି ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତାର ଯେଉଁ ନୋଟିଫିକେସନ୍ ଆସିଛି ଆମର OSSCର, କେଉଁମାନେ ଆପ୍ଲାଏ କରିପାରିବେ ଏବଂ କ'ଣ କ'ଣ ତାର ସବୁ ଡିଟେଲ୍ ରହିଛି। ସୋ ଏଇଠି ତ ଫାଷ୍ଟ ଦେଲା ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏବଂ ତାର ଯେଉଁ ନୋଟିଫିକେସନ୍ ରିଲିଜ୍ ହେଇଥିଲା ଆମର 3/4/2025ରେ ଏଇଟା ରିଲିଜ୍ ହେଇଥିଲା ଏବଂ ତାର ଏଇଠି ମଧ୍ୟ ପୋଷ୍ଟ କୋଡ଼ ଦେଇଦେଇଛି ଏବଂ ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଏଇଠି ଦେଇଦେଇଛି। ତ ଚାଲନ୍ତୁ, ତାର ଯେଉଁ ଆପ୍ଲିକେସନ୍ ଇନଭାଇଟେଡ଼, ତାର ଡେଡ଼ଲାଇନ୍ କ'ଣ ଅଛି ଦେଖିବା। ସୋ ଅନଲାଇନ୍ ରେଜିଷ୍ଟ୍ରେସନ୍ ତାର ଯେଉଁ ଷ୍ଟାର୍ଟ ଡେଟ୍ ହେଉଛି, ଏଇଟା ଆମର 4/4/2025ରୁ ଷ୍ଟାର୍ଟ ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି କେବେ? ଆମର 3/5/2025 ରହିଛି। ଏବଂ submission of online application form, ସେଇଟା ତୁମର ସେଇ 4/4/2025ରୁ ଷ୍ଟାର୍ଟ ହେବ ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି ଆମର 6/5/2025 ରହିଛି। ତାପରେ କ'ଣ ଦେଲା ନା date of editing of online application form, ତମର ଯେଉଁ ଡେଟ୍ ଅଫ୍ ମାନେ ଏଡ଼ିଟ୍ କରିବ, କରେକ୍ସନ୍, ସେଇଟା ତମର ଲାଷ୍ଟ ଡେଟ୍ ରହିଛି କେବେ ନା 8/5/2025 ରହିଛି। ତାପରେ ଦେଖିବାକୁ ଗଲେ ଆମର ଯେଉଁ ମୋଡ୍ ଅଫ୍ ଆପ୍ଲିକେସନ୍ କ'ଣ ରହିଛି ନା online mode only through the website ତାର ଯେଉଁ ଅଛି ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର www.ossc.gov.inରେ ତୁମେ ଏହାକୁ ଆପ୍ଲାଏ କରିପାରିବ। ସୋ ନୋ ଫିଜିକାଲ କପି ବା hard copy of the online application form need to be submitted by the applicant. ତ ତାପରେ ଦେଖିବା ଆମର ଯେଉଁ ଏଠି କ'ଣ କ'ଣ ପୋଷ୍ଟ ଅଛି। ସୋ ଏଠି ଆମର ନେମ୍ ଅଫ୍ the post ଦେଇଛି ଏବଂ ଯେଉଁ କେଉଁ ପୋଷ୍ଟ କେଉଁ କେଉଁ ଡିପାର୍ଟମେଣ୍ଟ ଅଛି, ସେଇଟା ମଧ୍ୟ ଦେଇଦେଇଛି ଏବଂ ତାର ଯେଉଁ ଟୋଟାଲ୍ ଭ୍ୟାକେନ୍ସି କେତେଟା ଅଛି ଏବଂ କେଉଁ ଗ୍ରୁପ୍ ବା ରହିଛି ତୁମର ଏବଂ ତାର ଯେଉଁ ସ୍କେଲ୍ ପେ ତାର କ'ଣ କ'ଣ ରହିଛି, ଏଠି ତାର ସବୁ ଦେଇଦେଇଛି। ତ ଫାଷ୍ଟ ତ ଆମର ସିରିଏଲ୍ ୱାନ୍ରେ କ'ଣ ଅଛି ନା ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟାକି ଡିଷ୍ଟ୍ରିକ୍ଟ ଅଫିସ୍। ତାର ଯେଉଁ ନେମ୍ ଅଫ୍ ଡିପାର୍ଟମେଣ୍ଟ ଅଛି, ଏଇଟା ଆମର EIC water resource Bhubaneswar ଏବଂ ତାର ଯେଉଁ ଟୋଟାଲ୍ ଭ୍ୟାକେନ୍ସି ଅଛି, ଏଠି ଆମର 24ଟା ଭ୍ୟାକେନ୍ସି ଅଛି। ତାର ଗ୍ରୁପ୍ ସି ରହିବ ଏବଂ ତୁମର ସାଲେରୀ ଦେଖିବାକୁ ଗଲେ ଆମର 25,500ରୁ 81,100 ଲେବୁଲ୍ 7 ହିସାବରେ ତୁମକୁ ଦିଆଯିବ। ତାପରେ ଆମର ଯେଉଁ ସିରିଏଲ୍ ଟୁରେ ଦେଖିବା, ଆମର ଜୁନିୟର ଷ୍ଟେନୋଗ୍ରାଫର ରହିଛି। ତାପରେ ଆମର ଯେଉଁ ଆସିବ କ'ଣ ନା ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶା କଟକ। ଏଇଟା ତାପରେ ଯେଉଁ ସେଇ ତା ନେମ୍ ଅଫ୍ ଡିପାର୍ଟମେଣ୍ଟ ରହିଛି ଏବଂ ଟୋଟାଲ୍ ଭ୍ୟାକେନ୍ସି ଅଛି ଆମର ଟୋଟାଲ୍ 40ଟା ଭ୍ୟାକେନ୍ସି ଏବଂ ତାର ସି ରହିଛି, ଗ୍ରୁପ୍ ସି ରହିଛି ଏବଂ ସାଲେରୀ ମଧ୍ୟ ତାର ମଧ୍ୟ ସମାନ ରହିଛି। ତାପରେ ଦେଖିବାକୁ ଗଲେ ସେମିତି ଆମର ଜୁନିୟର ଷ୍ଟେନୋଗ୍ରାଫର ରହିବ, କିନ୍ତୁ ଡିପାର୍ଟମେଣ୍ଟ ରହିବ ଆମର କେଉଁଟା ନା Directorate of Treasuries and Inspection। ତାର ଟୋଟାଲ୍ ଭ୍ୟାକେନ୍ସି ଅଛି ଆମର ତିନିଟା ଭ୍ୟାକେନ୍ସି ଅଛି ଏବଂ ଗ୍ରୁପ୍ ରହିବ ସେମିତି ସମାନ ଏବଂ ପଇସା ମଧ୍ୟ ତା ପାଇଁ ସମାନ ରହିଛି। ତାପରେ ଆମର ଆସିଲା ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଆସିଛି। ସେଥିରେ ଆମର ଯେଉଁ ଡିପାର୍ଟମେଣ୍ଟ ଏଟା କେଉଁଟା ନା ଆମର Directorate of Prison and Correctional Service ଅଛି ଏବଂ ତାର ଟୋଟାଲ୍ ଭ୍ୟାକେନ୍ସି ଅଛି ପାଞ୍ଚଟା ଭ୍ୟାକେନ୍ସି ଏବଂ ଗ୍ରୁପ୍ ପୋଷ୍ଟ ରହିଛି, ସେଇଟା ସି ରହିଛି ଏବଂ ତାର ସାଲେରୀ ଦେଖିବାକୁ ଗଲେ ଏଠି ଆମର 19,900ରୁ ଷ୍ଟାର୍ଟିଂ ହେଇ 23,200 ପର ମନ୍ଥ ହିସାବରେ ତୁମକୁ ମିଳିବ। ତାପରେ ଆସିଛି ଆମର ଯେଉଁ ଲାଷ୍ଟ ଅଛି, ସେ ଜବ୍ଟା କ'ଣ ନା ଟାଇପିଷ୍ଟ କମ୍ ସ୍କ୍ରାଇବ୍ ଆସିଷ୍ଟାଣ୍ଟ ରହିବ ଏବଂ ତାର ଯେଉଁ ଡିପାର୍ଟମେଣ୍ଟ ସେଇଟା ହେଉଛି ଆମର ଲ ଡିପାର୍ଟମେଣ୍ଟ ଓଡ଼ିଶା ଭୁବନେଶ୍ୱର ରହିବ ଏବଂ ଟୋଟାଲ୍ ଭ୍ୟାକେନ୍ସି ଦୁଇଟା ଅଛି ଏବଂ ତାର ଗ୍ରୁପ୍ ରହିବ ସି ଏବଂ ତାର ସାଲେରୀ ମଧ୍ୟ ସେମ୍ ରହିବ, ଯେମିତିକି 19,900ରୁ ଷ୍ଟାର୍ଟିଂ ହୋଇ 63,200 ପର ମନ୍ଥ ହିସାବରେ ଦିଆଯିବ ଏବଂ ଲେବୁଲ୍ 4 ହିସାବରେ। ତାପରେ ଏଇଠି ଦେଖିବାକୁ ଗଲେ ଆମର ଯେଉଁ ସେ ଜବ୍ ଆସିଥିଲା, ସେ ଜବ୍ ଆଡ଼କୁ ଆମର ଯେଉଁ ଓମେନ୍ ପାଇଁ କେତେ ଅଛି, ମେଲ୍ ମାନଙ୍କ ପାଇଁ କେତେ ଅଛି, ଏଇଠି ତାର UR ମାନେ କ୍ୟାଟେଗୋରାଇଜ୍ ଭ୍ୟାକେନ୍ସି କରି ଦେଇଦେଇଛି। ଯେମିତିକି ଏଇଠି ମାନେ ଦେଖିବାକୁ ଗଲେ UR, SC, ST, SC, SEBC। ଏଠି ତାର ମାନେ କ'ଣ ଯେଉଁ ଆମର ଯେଉଁ ପାଞ୍ଚଟାଙ୍କ ଜବ୍ କହିଲି, ସେ ଜବ୍ର ତ ଏଇଠି ଓମେନ୍ ମାନଙ୍କ ପାଇଁ କେତେଟା ଅଛି ଏବଂ ଯେଉଁ ଆମର ମାନେ କ୍ୟାଟେଗୋରାଇଜ୍ ଭ୍ୟାକେନ୍ସି, ଏଠି ତାର ସବୁ ଡିଟେଲ୍ ଦେଇଦେଇଛି। ଟୋଟାଲ୍ ଯେଉଁ ଦେଖିବାକୁ ଗଲେ ଆମର ଯେଉଁ ଭ୍ୟାକେନ୍ସି କେତେଟା ନା ଆମର 74ଟା ଭ୍ୟାକେନ୍ସି ଅଛି। ସେଥିରୁ ଓମେନ୍ ପାଇଁ ଦେଖିବାକୁ ଗଲେ କେତେଟା ନା 24ଟା ଆସିଛି। ତ ତାପରେ ଦେଖିବା ଆମର ଏଲିଜିବିଲିଟି କ'ଣ କ'ଣ ଅଛି। ଫାଷ୍ଟ ତ ଆମର ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିବା ଦରକାର, ତାପରେ ଗୁଡ୍ କ୍ୟାରେକ୍ଟର, ତାପରେ sound health, good physique and free from organic defect or bodily infirmity. So ତମର ଯେମିତି ସବୁ ମାନେ ଅଲ୍ ଫିଟ୍ ହୋଇଥିବା ଦରକାର ତମର ବଡି। ଏବଂ ତାପରେ if married, must not have more than one spouse living. ଯଦି ତୁମେ ମ୍ୟାରେଡ୍ କରିଛ, ତାହେଲେ ତମେ ଯଦି ଗୋଟେରୁ ତମର ଅଧିକ ଯେଉଁ ଆମର ଚିଲଡ୍ରେନ୍ ହୋଇନଥିବା ଦରକାର। ତାପରେ must be able to read, write and speak Odia fluently. ତମେ ଯଦି ଫ୍ଲୁଏଣ୍ଟଲି ଓଡ଼ିଆ ଲେଖିପାରୁଥିବା ଦରକାର, କହିପାରୁଥିବା ଦରକାର ଏବଂ ପଢ଼ିପାରୁଥିବା।
ମଧ୍ୟ ଦରକାର। ତାପରେ ଦେଖିବାକୁ ଗଲେ ଏଇଠି ଆମର ଯେଉଁ ରହିଛି କ'ଣ ନା must have passed middle school examination with Odia language. So ଆମର ଯେଉଁ ରହିଛି ଆମର ତୁମେ ଯଦି ଯେଉଁ ଆମର ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ରହିଛି, ଯେମିତି ଆମର 5 କ୍ଲାସ୍ ପର୍ଯ୍ୟନ୍ତ, ସେଥିରେ ତୁମେ କ'ଣ କରିଥିବା ଦରକାର? ଓଡ଼ିଆ ଲାଙ୍ଗୁଏଜରେ ଗୋଟେ ସବଜେକ୍ଟ ପାସ୍ କରିଥିବା ଦରକାର। ତାପରେ ଆମର ଆସିଲା must have passed HSC examination or equivalent with Odia as a medium of examination. So ଏଠି ଯେଉଁ ରହିଛି ଆମର 10th ଯେଉଁ ରହିଛି ଆମର HSC, Higher Secondary School Examination, ସେଇଟା ତୁମେ ଯଦି ପାସ୍ କରିଥାଉ, ଓଡ଼ିଆ ଲାଙ୍ଗୁଏଜରେ ଗୋଟେ ସବଜେକ୍ଟ ପାସ୍ କରିଥିବା ଦରକାର। ତାପରେ କ'ଣ ଦେଲା ନା ଆମର must have passed in Odia as language subject in the final examination of class VI. So ଏଠି ଆମର ଅର୍ ଦେଇଛି। ସୋ ତୁମେ ତ ଯେକୌଣସି ଆମ ଓଡ଼ିଶା ପିଲା ଆପ୍ଲାଏ କରୁଛ, ଏଥିରେ ତୁମେ ଯାହାହେଲେ ମଧ୍ୟ ଓଡ଼ିଆରେ ଯେମିତି ପଢ଼ିଥିବ ଦରକାର। ତାପରେ ଦେଖିବାକୁ ଗଲେ ଏଠି ଆମର ଯେଉଁ ରହିଛି କ୍ୱାଲିଫିକେସନ୍ ରହିଛି, ଆମର ଏଜ୍ ମାନେ ସବୁ ଡିଷ୍ଟ୍ରିକ୍ଟ ମାନେ ଯେଉଁ ନେମ୍ ଅଫ୍ ପୋଷ୍ଟ ପାଇଁ ଅଲଗା ଅଲଗା ଦେଇଦେଇଛି। ଫାଷ୍ଟ ଏଇଠି ଆମର ଗୋଟେ ଗୋଟେ କରି ଦେଖିବା। ଫାଷ୍ଟ ଆମର ଯେଉଁ ଆସିଲା ଯେଉଁ କ'ଣ ନା Junior Stenographer, EIC Water Resource, Bhubaneswar। ତାର କ୍ୱାଲିଫିକେସନ୍ କ'ଣ ରହିଛି ନା HSC examination or such other qualification as are equivalent to HSC examination with ITI stenographer. So ଏଇଠି ଯେଉଁ ରହିଛି ଆମର, ତୁମେ ଯଦି 10th pass କରିଛ ଅର୍ ତୁମେ କ'ଣ ନା ଯଦି ତୁମେ କ'ଣ ତାର ଯେଉଁ 10thର ଯେଉଁ ଅଛି ଆମର କ'ଣ ନା ଇକ୍ୱିଭାଲେଣ୍ଟ ଏକ୍ଜାମ୍ ଅଛି, ଯେମିତିକି ITI, ତୁମେ ଯଦି ଷ୍ଟେନୋଗ୍ରାଫିରେ କରିଥିବ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ ୱିଥ୍ କ'ଣ ନା certificate on basis of computer skill. So ଯେହେତୁ ଆମର ଏଇଟା ଷ୍ଟେନୋଗ୍ରାଫର ଜବ୍, ତୁମେ ଯେମିତି କମ୍ପ୍ୟୁଟର ସ୍କିଲ୍ରେ ମଧ୍ୟ ତୁମର ସାର୍ଟିଫିକେଟ୍ ଥିବ। ତାର ଏଜ୍ ଦେଖିବାକୁ ଗଲେ ମଧ୍ୟ କ'ଣ ନା age minimum and maximum age as on 1/1/2025 ଅନୁସାରେ ତୁମର ଯେମିତି ଏଜ୍ 21ରୁ, ମିନିମମ୍ 21ରୁ 32 ବର୍ଷ ଭିତରେ ହୋଇଥିବା ଦରକାର। ତା ଦେଖିବାକୁ ଗଲେ ଆମର ଯେଉଁ ରହିଛି ଆମର ଜୁନିୟର ଷ୍ଟେନୋଗ୍ରାଫର ଯେଉଁ ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶା କଟକ ପାଇଁ ରହିଛି, ତା ପାଇଁ କ'ଣ କ'ଣ ରହିଛି ନା candidate must have possess bachelor degree in any discipline from a recognized university or ତୁମେ ଫାଷ୍ଟ ତ ଏଇଠି ତୁମେ +3 ବା ବ୍ୟାଚଲର ଡିଗ୍ରୀ, ଯେକୌଣସି ଡିଗ୍ରୀ ପାସ୍ କରୁଛ, ତାହେଲେ ତାପରେ କ'ଣ ଦେଇଛି, he or she should have a minimum speed of 80 word per minute in shorthand, both in English and Odia. So ଏଠି ତୁମେ ତାପରେ ମଧ୍ୟ ସେକେଣ୍ଡ କ'ଣ ଦେଇଛି, ତୁମର ଯେମିତି 80 ୱାର୍ଡ଼ ପର୍ ମିନିଟ୍ ମାନେ ହିସାବରେ ତୁମେ ଯଦି କ'ଣ କରୁଥିବ, ଓଡ଼ିଆ ଆଣ୍ଡ ଇଂଲିଶରେ ତୁମେ ଯେମିତି ଟାଇପିଂ କରିପାରୁଥିବ। ତାପରେ ଆ ପାଇଁ ଏଜ୍ ଦେଖିବାକୁ ଗଲେ ସେମିତି ଆମର 21ରୁ 32 ବର୍ଷ ରହିଛି। ତାପରେ ଆମର ଯେଉଁ ରହିଛି ଆମର ଡିପାର୍ଟମେଣ୍ଟ 3 କ'ଣ ନା ଯେଉଁ ଆମର Directorate of Treasuries and Inspection ରହିଛି, ତା ପାଇଁ ସେମିତି ଆମର କ'ଣ ରହିଛି, ଆମର +2 ପାସ୍ ରହିଛି, ଆର୍ଟ୍ସ ହଉ କିମ୍ବା ସାଇନ୍ସ ହଉ କିମ୍ବା କମର୍ସ ହଉ, ଯେଉଁଟାକି କଣ୍ଡକ୍ଟେଡ଼ କରିଥିବ କିଏ ନା ଆମର CHC Odisha conducted କରିଥିବ ଅର୍ ଇଟ୍ ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍। ଯେମିତି ଆମର +2 ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ଅଛି କ'ଣ ଡିପ୍ଲୋମା। ତାପରେ ଦେଖିବାକୁ ଗଲେ ଆମର he or she should have a minimum speed ସେମିତି ରହିଛି ଆମର 80 ୱାର୍ଡ଼ ପର୍ ମିନିଟ୍, ତୁମେ ବଥ୍ ଇଂଲିଶ ଆଣ୍ଡ ହିନ୍ଦୀରେ ତୁମେ ଯଦି ଟାଇପିଂ କରିଥିବ। ତାପରେ ସେମିତି ଆମର ଏଜ୍ ଦେଖିବାକୁ ଗଲେ ଆର ଏଜ୍ ରହିଛି 18ରୁ 32 ବର୍ଷ ରହିଛି। ତାପରେ ଦେଖିବାକୁ ଗଲେ ଆମର ଯେଉଁ ଅଛି କ'ଣ Junior Grade Typist, Director and Prison of Correctional Service, ତା ପାଇଁ ସେମିତି କ'ଣ ରହିଛି, ଏଇଟା କେବଳ 10th pass କରିଥିଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଆର ସେମିତି ଏଜ୍ ଦେଖିବାକୁ ଗଲେ 18ରୁ 32 ରହିଛି। ଏବଂ ଯେଉଁ Typist cum Scribe Assistant, Law Department Odisha ରହିଛି, ଆ ପାଇଁ ରହିଛି +2 ରହିଛି ଇନ୍ ଏନି ଡିସିପ୍ଲିନ୍, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, or candidate should have typing knowledge both in English and Odia with minimum speed of 40 word and 20 word per minute respectively and possesses basic knowledge in computer application. So ତୁମେ ଯଦି କ'ଣ, ଯେହେତୁ ଏଇଟା ଆମର ସବୁ ଯାକ ଟାଇପିଷ୍ଟ ଜବ୍ ଆସୁଛି, ତୁମେ ମଧ୍ୟ ସବୁଥିରେ ଯେମିତି ଟାଇପିଂ ସ୍କିଲ୍ ତୁମର ଥିବା ଦରକାର। ଆ ପାଇଁ ଏଜ୍ ଦେଖିବାକୁ ଗଲେ ଆମର 21ରୁ 32 ବର୍ଷ ରହିଛି। ଆମେ ଜାଣିଦେଲେ ଆର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ଏଜ୍ କ୍ରାଇଟେରିଆ କ'ଣ କ'ଣ ରହିଛି। ସୋ ତାପରେ ଦେଖିବା ଆମର କ'ଣ ନା plan and pattern of examination କ'ଣ ରହିଛି। ଏଠି ତୁମର ଯେଉଁ ହେବ, ଯେଉଁ ଆମର କ'ଣ ତୁମର କେତେଟା ଷ୍ଟେଜ୍ ହେବ ନା ଟୋଟାଲ୍ ଆମର ଚାରିଟା ଷ୍ଟେଜ୍ ହେବ। ସୋ ଫାର୍ଷ୍ଟ ଷ୍ଟେଜ୍ ତୁମର କ'ଣ ହେବ ନା ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ତାପରେ ସେକେଣ୍ଡ ମେନ୍ ରିଟନ୍ ଏକ୍ଜାମିନେସନ୍ ହେବ, ତାପରେ ତୁମର କ'ଣ ହେବ ନା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ମାନେ ଷ୍ଟେନୋଗ୍ରାଫି ଟେଷ୍ଟ, ଯାହା ଯାହା ଟେଷ୍ଟ ହେବ ସେଇ ଟେଷ୍ଟ ହେବ, ମାନେ ପୋଷ୍ଟ ୱାଇଜ୍। ତାପରେ ଦେଖିବାକୁ ଗଲେ ତୁମର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ସୋ ଫାର୍ଷ୍ଟ ତୁମର ହେବ ଯେଉଁ କ'ଣ ନା ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ସେଇଟା number of paper and mark ରହିଛି କ'ଣ ୱାନ୍ ପେପର ଆସିବ। ଡିଟେଲ୍ ଅଫ୍ ସିଲାବସ୍ ତୁମକୁ ତଳେ କହିଦେବି, ଆନି ତାର ଅଛି, ତାର ଡିଟେଲ୍ ଦେଇଦେଇଛି। ତାର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଦେଖିବାକୁ ଗଲେ ତୁମର କେତେ ନା 150 ମାର୍କର ହେବ। ତାପରେ ଦେଖିବାକୁ ଗଲେ ଆମର ଯେଉଁ ରହିଛି ଷ୍ଟେଜ୍ 2 କ'ଣ ରହିଛି, ତୁମର ମେନ୍ ରିଟନ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି ତୁମର କ'ଣ ରହିବ, ଲାଙ୍ଗୁଏଜ୍ ପେପର ରହିବ। ତା ସିଲାବସ୍ ମଧ୍ୟ ମୁଁ ତଳେ ଅଛି, ତୁମକୁ ଡିଟେଲ୍ ୱାଇଜ୍ କହିଦେବି। ଟୋଟାଲ୍ କେତେ ମାର୍କର ହେବ ନା 100 ମାର୍କର ହେବ। ତାପରେ ଦେଖିବାକୁ ଗଲେ ଆମର କ'ଣ ନା ଷ୍ଟେଜ୍ 3 ଯେଉଁ ହେବ, ତୁମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ ଫର୍ ଅଲ୍ ପୋଷ୍ଟ ପାଇଁ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ତ ଫାଷ୍ଟ ହେବ। ତାର ସେକେଣ୍ଡରେ କ'ଣ ଆସିଲା ନା ଷ୍ଟେନୋଗ୍ରାଫି ଟେଷ୍ଟ ଫର୍ କେଉଁ ପୋଷ୍ଟ ପାଇଁ, ଯେଉଁଟାକି ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ, ଏବଂ ଟାଇପିଂ ଟେଷ୍ଟ ହେବ, ଯେଉଁଟାକି ତୁମର କେଉଁଟା ନା ଯେଉଁ ଗ୍ରେଡ୍ ଟାଇପିଂ, ଯେଉଁ ଲାଷ୍ଟ ପୋଷ୍ଟଟା କହିଲେ, ସେଇ ପୋଷ୍ଟ ପାଇଁ ତୁମର କ'ଣ ହେବ ନା ଟାଇପିଂ ଟେଷ୍ଟ ହେବ। ଏଇଠି ଆମର ତାର ସବୁ ଡିଟେଲ୍ ଦେଇଦେଇଛି, ଯେମିତିକି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ତୁମକୁ 25 ମାର୍କର ହେବ ଏବଂ ଷ୍ଟେନୋଗ୍ରାଫି ଟେଷ୍ଟ ହେବ, ସେଇଟା ତୁମର 50 ମାର୍କର ହେବ ଏବଂ ଯେଉଁ ଟାଇପିଂ ଟେଷ୍ଟ ହେବ, ସେଇଟା ତୁମର ଅଲ୍ ମାନେ ପ୍ରତି ଯେଉଁଟାକି ଫାର୍ଷ୍ଟ ତୁମର ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ସେଇଟା ସବୁ ପୋଷ୍ଟ ପାଇଁ ରହିବ, ତା ପାଇଁ 50 ମାର୍କ ରହିବ। ଏବଂ ଯେଉଁମାନେ କି ଷ୍ଟେନୋଗ୍ରାଫିର ଯେଉଁ ଆପ୍ଲାଏ କରିବେ, ସେମାନେ ଷ୍ଟେନୋଗ୍ରାଫି ପାଇଁ 50 ମାର୍କ ରହିବ ଏବଂ ଯେଉଁମାନେ କି ଟାଇପିଷ୍ଟ ପାଇଁ ରହିଥିବେ, ସେମାନଙ୍କ ପାଇଁ ମଧ୍ୟ 50 ମାର୍କର ତୁମର ଏକ୍ଜାମ୍ ହେବ। ତାପରେ ଦେଖିବାକୁ ଗଲେ ଏଇଟା ମାନେ ସବୁ ସରିଲା ପରେ କମ୍ପ୍ୟୁଟର ଯେଉଁମାନେ କି ସ୍କିଲ୍ ଟେଷ୍ଟରେ ପାସ୍ ହେଲା, ତାପରେ ତୁମକୁ କ'ଣ କରାଯିବ? ଡକୁମେଣ୍ଟସ୍ ବା ସାର୍ଟିଫିକେଟ୍ ଭେରିଫିକେସନ୍। ଏଇଟା ହେଉଛି ତାର ଲାଷ୍ଟ ପ୍ରୋସେସ୍ ରହିଛି। ତାପରେ ମଧ୍ୟ ଏଠି କ'ଣ ଦେଲା ନା, there shall be negative marking of 0.25 mark for each wrong answer. So ତମର ଯେଉଁ ଗୋଟେ ଭୁଲ ପାଇଁ କେତେ ନା 0.25 ମାର୍କ କଟିବ। ଏବଂ କ'ଣ ଦେଲା ନା, in case of examination with multiple choice question, if number of option are four, ଯଦି ତମର କୋଶ୍ଚିନ୍ ଯଦି ତମର ଚାରିଟା ଅପସନ୍ ଆସିଲା, ତାହେଲେ ତମର 0.25 mark negative ରହିବ। ଯଦି ତମର ତିନିଟା ଅପସନ୍ ଆସିଲା, ତାହେଲେ ତମର 0.33 mark ତମର ନେଗେଟିଭ୍ ମାର୍କିଂ ରହିବ। ତାପରେ ମଧ୍ୟ ଏଠି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ କ'ଣ କ'ଣ ଦରକାର, ଏଠି ମଧ୍ୟ ଦେଇଦେଇଛି। ଏମିତିକି ଦିଆଗଲେ ତମର ଯେମିତିକି ଆମର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍, ତମର ଅଲ୍ ଯେମିତି ଯାହା ଯାହା କାଷ୍ଟ ସାର୍ଟିଫିକେଟ୍ ଯେଉଁ ଯାହା ହେଇଥିବ। ତାପରେ ତମର ଦେଖିବାକୁ ଗଲେ ଏଲିଜିବଲ୍ ମାନେ ଏଲିଜିବିଲିଟି କ୍ରାଇଟେରିଆ ପାଇଁ ଯାହା ଦେବାକୁ ପଡ଼ିବ, ତାର ଆଇଡେଣ୍ଟିଟି ପ୍ରୁଫ୍ ପାଇଁ, ତାପରେ ପାସପୋର୍ଟ ସାଇଜ୍ ଫଟୋ, ମାନେ ଯେମିତି ତମେ ଜବ୍ରେ ଆପ୍ଲାଏ କରୁଛ, ସେଇ ଯେଉଁ ଯେଉଁ ଡକୁମେଣ୍ଟ ଦରକାର, ସେଇ ସେଇ ଡକୁମେଣ୍ଟ ଦରକାର ହେବ। ଏଇ ଡକୁମେଣ୍ଟ ମଧ୍ୟ ଦେଇଦେଇଛି ଏଇଠି, ତମେ ଚାହିଁଲେ ବି ଏଇଠି ପଢ଼ିପାରିବ। ଯେମିତିକି ଏଇଠି ଦେଖିବାକୁ ଗଲେ କ'ଣ ନା, ଦେଖିବାକୁ ଗଲେ academic certificate, mark sheet, caste certificate, special category certificate, NOC, ଯେଉଁମାନେ କି କେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ପାଇଁ। ତ ଇଏ ହେଉଛି ତାର କ'ଣ ନା ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ ତାର ସବୁ ଡକୁମେଣ୍ଟ ଦରକାର। ଦେଖିନିଅନ୍ତୁ, ଏଇଠି ଏଇ ଯେଉଁ ନୋଟିଫିକେସନ୍ ମୁଁ ତୁମକୁ ଦେଇଦେବି। ସୋ ଏଇଠି ମଧ୍ୟ ଡିଟେଲ୍ କରି ଦେଇଦେଇଛି। ସୋ ଏଇଠି ଦେଖନ୍ତୁ, ଆମର ଆନେକ୍ସର ବିରେ ଦେଇଦେଇଛି କ'ଣ ନା document to be submitted at the of certificate verification। Certificate verification କ'ଣ କ'ଣ ଡକୁମେଣ୍ଟ ଦରକାର, ଏଇଠୁ ଯାହା ଡିଟେଲ୍ କରି ଦେଇଦେଇଛି। ସୋ ଏଇଟା ନେଇକି ଟିକେ ପଢ଼ିଦେବ ଟିକେ। ତାପରେ ଦେଖିବା ଆମର ଆନେକ୍ସର ସି ଯେଉଁ ସିଲାବସ୍ କ'ଣ କ'ଣ ରହିଛି। ଫାର୍ଷ୍ଟ ଦେଖିବା indicative syllabus of preliminary examination, କ'ଣ କ'ଣ ସିଲାବସ୍ ହେବ। ତୁମର ଆରିଥମେଟିକ୍ ଆସିବ, ଯେଉଁଟାକି ତୁମର 10th ଷ୍ଟାଣ୍ଡାର୍ଡ଼ର। ଡାଟା ଇଣ୍ଟରପ୍ରିଟେସନ୍ ଚାର୍ଟ ରହିବ, ଗ୍ରାଫ୍ ରହିବ, ଟେବୁଲ୍ ରହିବ, ଡାଟା ଯେଉଁ ସଫିସିଏନ୍ସି ରହିବ, ଯେଉଁଟାକି 10th ଷ୍ଟାଣ୍ଡାର୍ଡ଼ରେ ଆସିବ। ତାପରେ logical reasoning and analytical ability ଏବଂ ଜେନେରାଲ ମେଣ୍ଟାଲ ଆବିଲିଟି ଆସିବ, କରେଣ୍ଟ ଇଭେଣ୍ଟ ଆସିବ, କମ୍ପ୍ୟୁଟର ଇଣ୍ଟରନାଲ ଆୱାରନେସ୍ ଆସିବ, Odia economy, Odia history, geography, Odisha heritage and culture ଆସିବ, ଯେଉଁଟାକି ତୁମର ସବୁ 10th standard ହିଁ ତୁମର କୋଶ୍ଚିନ୍ ଆସିବ। ତାପରେ ଦେଖିବାକୁ ଗଲେ ଷ୍ଟେଜ୍ 2 ଯେଉଁ ରହିଛି ତୁମର କ'ଣ ଯେଉଁ ଆମର ମେନ୍ ଏକ୍ଜାମ୍ ପାଇଁ କ'ଣ କ'ଣ ହେବ। ରହିଛି ଆମର ଲାଙ୍ଗୁଏଜ୍ ପେପର ରହିବ, MCQ ରହିବନି, ଓଡ଼ିଆ ଆଣ୍ଡ ଇଂଲିଶରେ ହେବ। ଓଡ଼ିଆ ଲାଙ୍ଗୁଏଜ୍ ଯେଉଁ କମ୍ପ୍ରିହେନ୍ସନ୍ ଆସିବ 10th ଷ୍ଟାଣ୍ଡାର୍ଡ଼ର, ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ ଯେଉଁଟାକି ପ୍ଲସ୍ ଷ୍ଟାଣ୍ଡାର୍ଡ଼ ଆସିବ। ତାପରେ ଆସିବ କ'ଣ ନା ପ୍ରିସାଇସ୍ ରାଇଟିଂ ଆସିବ, ଗୋଟେ ଓଡ଼ିଆ ଆଜ୍ ୱେଲ୍ ଆଜ୍ ଇଂଲିଶ ଆସିବ, ଯେଉଁଟାକି 10th standard ରହିବ। ତାପରେ ୟୁସେଜ୍ ଆଣ୍ଡ ଭୋକାବୁଲାରୀ ଆସିବ, ଯେଉଁଟାକି ତୁମର ପ୍ଲସ୍ ଷ୍ଟାଣ୍ଡାର୍ଡ଼ ରହିବ। ଏବଂ ଟ୍ରାନ୍ସଲେସନ୍ ଆସିବ from Odia to Odia and vice versa, English Odia to English to Odia ଏବଂ ଓଡ଼ିଆ ଟୁ ଇଂଲିଶ, ଯେଉଁଟାକି ତୁମର ପ୍ଲସ୍ ଷ୍ଟାଣ୍ଡାର୍ଡ଼ ହିଁ ରହିବ। ତାପରେ ଦେଖିଲେ ଆମର ଯେଉଁ ଷ୍ଟେଜ୍ 3 କ'ଣ ନା indicative syllabus for computer skill test। So ଦେଇଦେଇଛି ଆମର ଯେମିତି କ'ଣ ନା computer fundamental, MS Window, Office software, word processing, MS Word, MS Excel, MS PowerPoint, MS Access। ତାପରେ ତୁମର basic networking concept, communication technology। ତାପରେ ତୁମର ଇଣ୍ଡିକେଟିଭ୍ ସିଲାବସ୍ ଫର୍ ଯେଉଁ ଷ୍ଟେନୋଗ୍ରାଫି ପାଇଁ କ'ଣ କ'ଣ ରହିଛି ଦେଖନ୍ତୁ। ଷ୍ଟେନୋଗ୍ରାଫି ପାଇଁ କ'ଣ ରହିଛି ନା dictation in English for 5 minute approximately at that 70 word per minute to be transcribed on computer with 25 minute। ଏବଂ କ'ଣ ହେଇଛି ନା dictation in Odia for 5 minute approximately 70 word per minute to be transcribed on computer within 35 minute। ସେଟା ମଧ୍ୟ ଏଇଠି ଆମେ ତାର ସବୁ ଡିଟେଲ୍ ଯେମିତି ଆମର ଷ୍ଟେନୋଗ୍ରାଫି ଟେଷ୍ଟ ପାଇଁ ଏଇଠି ଦେଖନ୍ତୁ, ଯେଉଁମାନେ କି ଷ୍ଟେନୋଗ୍ରାଫି ଟେଷ୍ଟ କ'ଣ ଜାଣିଥିବ, ଏଇଟା ତମେ ବୁଝିପାରୁଥିବ ଏଇଟା କ'ଣ ରହିଛି। ତାପରେ ସିଲାବସ୍ ଫର୍ ଟାଇପିଂ ଟେଷ୍ଟ ପାଇଁ କ'ଣ ରହିଛି ନା ଟ୍ରାନ୍ସକ୍ରିପସନ୍ ଇନ୍ ଇଂଲିଶ। ତାପରେ କ'ଣ ହେଲା ନା ସିଲାବସ୍ ଫର୍ ଟାଇପିଂ ଟେଷ୍ଟ ପାଇଁ କ'ଣ ରହିଛି ନା transcription in English of a passage of around 370 words in 10 minute। ତୁମକୁ ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ, ଯେଉଁଟାକି 370 ୱାର୍ଡ଼ର ଗୋଟେ ଯେଉଁ ଟ୍ରାନ୍ସଲେସନ୍ ରହିବ 10 ମିନିଟ୍ରେ। ଏବଂ translation in Odia passage around 400 word ଗୋଟେ ତୁମକୁ ଗୋଟେ ଓଡ଼ିଆ ପାସେଜରେ ତୁମକୁ ଯେଉଁଟାକି ଟ୍ରାନ୍ସକ୍ରିପସନ୍ କରିବାକୁ ପଡ଼ିବ କେତେ ନା 25 ମିନିଟ୍ରେ, ଏଟାକୁ ଓଡ଼ିଆରେ ଯେଉଁ ଟ୍ରାନ୍ସକ୍ରିପସନ୍ କରିବାକୁ ପଡ଼ିବ। ସୋ ଇଏ ହେଉଛି ତୁମର କ'ଣ ନା ସିଲାବସ୍ ଯେତିକି ରହିଲା। ସୋ ସିଲାବସ୍ ଗୁଡ଼ାକ ଟିକେ ଭଲ କରି ଦେଖିନେବ, ମେନ୍ ଆଉ ରିଟେନ୍ ଆଉ ପ୍ରିଲିମିନାରୀ, ମେନ୍ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କ'ଣ କ'ଣ ତାର ସବୁ ରହିଛି ଡିଟେଲ୍। ସୋ ଏତିକି ହେଉଛି ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯାହା ଯାହା ଡିଟେଲ୍ ରହିଲା, ମୁଁ ପ୍ରାୟତଃ 90% କହିଦେଉଛି। ସୋ ଯେଉଁ ଯଦି କୌଣସି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ପଚାରିବେ, ନଚେତ ଆପଣ ଏଇ ନୋଟିଫିକେସନ୍ ପିଡିଏଫ୍ରେ ଟିକେ ଭଲ କରି ଟିକେ ପଢ଼ିନେବେ, ତାର ସବୁ କ'ଣ କ'ଣ ଡିଟେଲ୍ ରହିଛି। ଏଇ ପିଡିଏଫ୍ଟା ଆପଣଙ୍କୁ କେଉଁଠି ମିଳିବ ନା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିବ। ସୋ ଦୟାକରି ଯେଉଁମାନେ କି କହିଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ସେମାନେ ଯାଇକି ଜଏନ୍ ହେଇଯାଆନ୍ତୁ। ତା ଲିଙ୍କଟା ଆପଣଙ୍କୁ ଏଇ ମାନେ ଗୋଟେ ଡେସ୍କ୍ରିପସନ୍ରେ ମିଳିଯିବ। ସୋ ଜୟ ଜଗନ୍ନାଥ।